ପରବର୍ତ୍ତୀ ଖବରକୁ ଆସିବା। 2 ଦିନ ୟୁକ୍ରେନ ଉପରେ ଆକ୍ରମଣ କରିବେନି ରୁଷୀୟ ସେନା। 6 ଏବଂ 7 ତାରିଖ ପାଇଁ ଯୁଦ୍ଧ ବିରତି ଘୋଷଣା କରିଛନ୍ତି ପୁତିନ। ରୁଷର ଖ୍ରୀଷ୍ଟ ଧର୍ମଗୁରୁଙ୍କ ଅପିଲ ପରେ ଏଭଳି ନିଷ୍ପତ୍ତି ନେଇଛି ମସ୍କୋ। କାରଣ 2 ଦିନ ରୁଷ ୟୁକ୍ରେନ ସହ ୟୁରୋପର ଅନେକ ଅଞ୍ଚଳରେ ପାଳନ କରାଯିବ ଅର୍ଥୋଡକ୍ସ ଖ୍ରୀଷ୍ଟମାସ। ରୁଷିଆର ଏଭଳି ନିଷ୍ପତ୍ତିକୁ ସନ୍ଦେହ ଦୃଷ୍ଟିରେ ଦେଖିଛି ୟୁକ୍ରେନ। ଏହା ପୁତିନଙ୍କର ଗୋଟେ ଚାଲ ବୋଲି ଜେଲେନ୍ସ୍କି କହିଛନ୍ତି। ସେହିପରି ଆମେରିକା ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି, ଏବେ ଅକ୍ସିଜେନ ଖୋଜୁଛି ରୁଷିଆ। ଏପଟେ ଯୁଦ୍ଧ ବନ୍ଦ କରିବା ପାଇଁ ପୁତିନ ଯେଉଁ ସର୍ତ୍ତ ରଖିଥିଲେ, ତାକୁ ନେଇ କଟାକ୍ଷ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି।
2 ଦିନ ପାଇଁ ଯୁଦ୍ଧରେ ପଜ୍ ବଟନ୍। ଯୁଦ୍ଧବିରତି ଘୋଷଣା କଲା ରୁଷିଆ। ୟୁକ୍ରେନ ଯୁଦ୍ଧରେ ହେବନି କୌଣସି ଆକ୍ରମଣ। ପୁତିନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିଲେ ଜେଲେନ୍ସ୍କି। 2 ଦିନ ପାଇଁ ଶୁଭିବନି ଯୁଦ୍ଧ ସାଇରନ୍, ହେବନି ମିସାଇଲ ମାଡ଼, ଅସ୍ତ୍ର ଧରିବେନି ରୁଷିଆ ସୈନ୍ୟ। ୟୁକ୍ରେନ ସହ ଯୁଦ୍ଧ ଭିତରେ 2 ଦିନିଆ ଯୁଦ୍ଧବିରତି ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଜାନୁଆରୀ 6 ଓ 7 ତାରିଖ 2 ଦିନ ଧରି ରୁଷ ସେନା ୟୁକ୍ରେନ ଉପରେ ଆକ୍ରମଣ କରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପୁତିନ। 36 ଘଣ୍ଟିଆ ଯୁଦ୍ଧ ବିରତି ଘୋଷଣା କରିଛି ମସ୍କୋ। ଅର୍ଥୋଡକ୍ସ ଖ୍ରୀଷ୍ଟମାସ ପାଳନ ପାଇଁ ଅସ୍ତ୍ର ନ ଧରିବା ପାଇଁ ନିଜ ଦେଶର ସେନାକୁ ପରାମର୍ଶ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି। କ୍ରେମଲିନର ସୂଚନା ଅନୁସାରେ ରୁଷର ଖ୍ରୀଷ୍ଟ ଧର୍ମଗୁରୁ ପେଟ୍ରିଆର୍କ କିରିଲ ପୁତିନଙ୍କୁ 2 ଦିନ ଯୁଦ୍ଧ ବନ୍ଦ କରିବା ପାଇଁ ଅପିଲ କରିଥିଲେ। ଆଉ ଧର୍ମଗୁରୁଙ୍କ ଆଦେଶ ପାଳନ କରି ଏଭଳି ଘୋଷଣା କରିଛନ୍ତି ପୁତିନ। ରୁଷ ୟୁକ୍ରେନ ସହ ୟୁରୋପର ବହୁ ଅଞ୍ଚଳରେ ଲକ୍ଷାଧିକ ଖ୍ରୀଷ୍ଟ ଧର୍ମ ଲୋକେ ଅର୍ଥୋଡକ୍ସ ଖ୍ରୀଷ୍ଟମାସ ପାଳନ କରିଥାନ୍ତି, ଯାହା ଏଥର 6 ଆଉ 7 ତାରିଖରେ ପାଳନ କରାଯିବ। ଏଣୁ ଏହି ସମୟରେ ଶାନ୍ତି ବଜାୟ ରଖିବା ପାଇଁ ପୁତିନଙ୍କୁ ଅପିଲ କରିଥିଲେ ଖ୍ରୀଷ୍ଟ ଧର୍ମଗୁରୁ ପେଟ୍ରିଆର୍କ କିରିଲ। ଲୋକଙ୍କ ଧାର୍ମିକ ଭାବନାରେ କୌଣସି ବାଧା ନ ଦେବା ପାଇଁ ପୁତିନଙ୍କୁ କହିଥିଲେ। ଆଉ ଏହା ପରେ ଧର୍ମଗୁରୁଙ୍କ କଥା ମାନି ଦିନିଆ ଅସ୍ତ୍ରବିରତି ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି। ସେହିଭଳି ୟୁକ୍ରେନ ମଧ୍ୟ ସମାନ ନୀତି ଆପଣାଉ ବୋଲି ପୁତିନ ଅପିଲ କରିଛନ୍ତି। ହେଲେ ପୁତିନଙ୍କ ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଜେଲେନ୍ସ୍କି କହିଛନ୍ତି ଯେ ଏହା ପୁତିନଙ୍କ ପାଇଁ ଆଉ ଏକ ଚାଲ, ଯାହା ବୁଝିବା ମୁସ୍କିଲ। ଏବେ ରୁଷିଆରେ ପୁତିନଙ୍କ ବିରୋଧରେ ସ୍ୱର ତେଜିବାରେ ଲାଗିଛି। ଏଣୁ ପୁତିନ ଏହାକୁ ଧର୍ମୀୟ ଭାବନା ସହ ଯୋଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଆମ ସେନା ଯେତେବେଳେ ଅସ୍ତ୍ର ଛାଡ଼ିଦେବେ, ସେତେବେଳେ ପୁତିନ ସେନା ପୂର୍ବ ଡୋନବାସରେ ଏଣ୍ଟ୍ରି ମାରିବେ। ଏଣୁ ଯୁଦ୍ଧବିରତି ଘୋଷଣା ପୁତିନଙ୍କ ଅସ୍ତ୍ରୋପଚାର ଓ ଷଡ଼ଯନ୍ତ୍ର ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି।
Сейчас они хотят использовать Рождество как прикрытие, чтобы хоть ненадолго остановить продвижение наших парней на Донбассе и подогнать ближе к нашим позициям технику, боеприпасы и мобилизованных. Что это даст? Ну, только очередное увеличение счета потерь. Все в мире знают, как Кремль использует передышки на войне, чтобы продолжить войну с новой силой.
ପଶ୍ଚାତ୍ୟ ଦେଶ ମଧ୍ୟ ଏହାକୁ ପୁତିନଙ୍କ ଚକ୍ରାନ୍ତ ବୋଲି ବିବେଚନା କରୁଛନ୍ତି। ପୁତିନ ଚାରିଆଡୁ ସମାଲୋଚିତ ହେବା ପରେ ଏବେ ଏଭଳି କରି ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେବା ପାଇଁ ପ୍ରୟାସ କରୁଛନ୍ତି। ପ୍ରଥମେ ଯୁଦ୍ଧ ଘୋଷଣା କରିଥିଲେ ପୁତିନ, ଆଉ ଏବେ 2 ଦିନ ପାଇଁ ଅସ୍ତ୍ରବିରତି ଘୋଷଣା କରିବାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ପଶ୍ଚିମ ଦେଶ। ସେହିଭଳି ପୁତିନଙ୍କ ଯୁଦ୍ଧ ବିରତି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ସେ କହିଛନ୍ତି, ମସ୍କୋ 25 ତାରିଖ ଖ୍ରୀଷ୍ଟମାସ ଓ ନୂଆବର୍ଷ ଦିନ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ଚର୍ଚ୍ଚ ଓ ହସ୍ପିଟାଲ ଉପରେ କରିଥିଲା ମିସାଇଲ ଆଟାକ୍। ଆଉ ଏବେ ଯୁଦ୍ଧବିରତି ଘୋଷଣା କରିବା କେତେ ଦୂର ଯୁକ୍ତିଯୁକ୍ତ? ମୋତେ ଲାଗୁଛି ରୁଷିଆ ଏବେ କିଛି ଅକ୍ସିଜେନ ଖୋଜିବା ପାଇଁ ପ୍ରୟାସ କରୁଛି, ଏଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ପୁତିନ।
I'm reluctant to respond to anything Putin says. I found it interesting. He was ready to bomb hospitals and nurseries and churches and with On the 25th and New Year's, and I mean, I think he's trying to find some oxygen.
ଯୁଦ୍ଧ ଭିତରେ ପୁଣି ଆଲୋଚନା ପାଇଁ ଆହ୍ୱାନ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନରେ ଯେଉଁସବୁ ଅଞ୍ଚଳ ରୁଷିଆ କବ୍ଜା କରିଛି, ଯଦି ସେ ସମସ୍ତ ଅଞ୍ଚଳ କିଭ୍ ଛାଡ଼େ, ତେବେ ଆଲୋଚନା ସମ୍ଭବ ବୋଲି ପୁତିନ କହିଛନ୍ତି। ଏନେଇ କ୍ରେମଲିନ୍ ପକ୍ଷରୁ ସୂଚନା ଦିଆଯାଇଛି। ପୁତିନଙ୍କ ସହ ଫୋନ ଯୋଗେ କଥା ହୋଇଥିଲେ ତୁର୍କୀ ରାଷ୍ଟ୍ରପତି ରେସେପ ତାଇପି। ଏହି ସମୟରେ ଉଭୟ ନେତାଙ୍କ ମଧ୍ୟରେ ଯୁଦ୍ଧ ସମ୍ପର୍କରେ ଆଲୋଚନା ହୋଇଥିଲା। ତୁର୍କୀ ଯୁଦ୍ଧ ବନ୍ଦ କରିବା ପାଇଁ ରୁଷିଆକୁ ଅପିଲ କରୁଥିବା ବେଳେ ଏଭଳି କିଛି ସର୍ତ୍ତ ରଖିଥିଲେ ପୁତିନ। କହିଥିଲେ, ଗ୍ରାଉଣ୍ଡରେ ଯାହା ଘଟୁଛି ତାହାକୁ ୟୁକ୍ରେନ ସ୍ୱୀକାର କରିବା ଜରୁରୀ। ମସ୍କୋ ସେନା ୟୁକ୍ରେନ ଦକ୍ଷିଣ ଓ ପୂର୍ବ ଅଞ୍ଚଳ ନିଜ ଅକ୍ତିଆରକୁ ନେଇସାରିଛି। ସେହିଭଳି ଡୋନେଟ୍ସ୍କ, ଲୁହାନ୍ସ୍କ, ଜାପୋରେଜିଆ ଓ ଖେରସନ ଏବେ ରୁଷିଆ କବ୍ଜାରେ ରହିଛି। ଏଭଳି ସ୍ଥିତିରେ କିଭ୍ ହାର ମାନୁନାହିଁ। ଯେପର୍ଯ୍ୟନ୍ତ ଜେଲେନ୍ସ୍କି ସରେଣ୍ଡର କରିନାହାନ୍ତି ଓ ଏ ସମସ୍ତ ଅଞ୍ଚଳ ରୁଷର ନ ହୋଇଛି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କରିବା ସମ୍ଭବ ନୁହେଁ ବୋଲି ପରୋକ୍ଷରେ କହିଛନ୍ତି ପୁତିନ। ସେଭଳି ୟୁକ୍ରେନକୁ ପଶ୍ଚିମ ଦେଶ ଯୋଗାଉଥିବା ସହାୟତାକୁ ସମାଲୋଚନା କରିଛି ରୁଷିଆ। ଅନେକ ଦେଶ ରୁଷିଆରୁ ବର୍ବାଦ କରିଦେବା ପାଇଁ ଷଡ଼ଯନ୍ତ୍ର ଚଳାଇଛନ୍ତି। ଏଥିପାଇଁ ସେମାନେ ଏବେ ଯୁଦ୍ଧ ଭୂଇଁରେ ୟୁକ୍ରେନକୁ ମୋହରା କରିଛନ୍ତି। ହେଲେ ଏହା ସମ୍ଭବ ନୁହେଁ ବୋଲି କହିଛନ୍ତି ପୁତିନ। ପୂର୍ବରୁ ମଧ୍ୟ ଅନେକ ଥର ପୁତିନ ଆଲୋଚନା ପାଇଁ ସଂକେତ ଦେଇଛନ୍ତି। ହେଲେ ଜେଲେନ୍ସ୍କି ରୁଷିଆର କୌଣସି ସର୍ତ୍ତ ମାନିବା ପାଇଁ ପ୍ରସ୍ତୁତ ନଥିବା ଜଣାପଡ଼ିଛି। ପୁତିନ ଯୁଦ୍ଧ ବନ୍ଦ କରିବା ପାଇଁ ଯେଉଁ ସର୍ତ୍ତ ରଖିଛନ୍ତି, ତାକୁ କଟାକ୍ଷ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ପୁତିନ ଏଭଳି କହି ଆମକୁ ଓ ବିଶ୍ୱକୁ ଭ୍ରମିତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଯୁଦ୍ଧ ଶେଷ କରିବା ଅର୍ଥ ହେଉଛି ଆମ ଦେଶର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ସମାପ୍ତ କରିବା ଆଉ ଆମର ବୀର ଯବାନଙ୍କ ପରାକ୍ରମ ଉପରେ ଭରସା ନ କରିବା। ଦୈନିକ ଶତ୍ରୁ ଦେଶର ସେନା ଆମ ଅଞ୍ଚଳକୁ ପ୍ରବେଶ କରିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି। ହେଲେ ସେମାନଙ୍କୁ କଡ଼ା ଜବାବ ମିଳୁଥିବାରୁ ସେମାନେ ବାଧ୍ୟ ହୋଇ ପଛଘୁଞ୍ଚା ଦେଉଛନ୍ତି। ଏଣୁ ଯୁଦ୍ଧ ସେତେବେଳେ ସମାପ୍ତ ହେବ, ଯେତେବେଳେ ରୁଷିଆ ସମ୍ପୂର୍ଣ୍ଣ ଭାବେ ଆମ ମାଟିରୁ ହଟିବ। ନହେଲେ ଆମେ ପଛକୁ ହଟିବୁ ନାହିଁ ବୋଲି କହିଛନ୍ତି ଜେଲେନ୍ସ୍କି। ରୁଷିଆ ୟୁକ୍ରେନ ଯୁଦ୍ଧକୁ 10 ମାସରୁ ଅଧିକ ସମୟ ବିତି ସାରିଲାଣି। ଏଯାଏଁ ଏହି ଯୁଦ୍ଧରୁ ସେମିତି କିଛି ଖାସ୍ ହାସଲ କରିପାରିନି ରୁଷିଆ। ୟୁକ୍ରେନରେ ଯେଉଁଠି ଦେଖିଲେ ଖାଲି ବିନାଶର ଚିତ୍ର। ଏହା ସତ୍ତ୍ୱେ ୟୁକ୍ରେନରେ ରୁଷିଆର ପତାକା ଉଡ଼ାଇବାର ପୁତିନଙ୍କ ସ୍ୱପ୍ନ ବର୍ତ୍ତମାନ ସୁଦ୍ଧା ଅଧୁରା ରହିଛି। ୟୁକ୍ରେନ ଆମେରିକା ଏବଂ ନାଟୋ ଦ୍ୱାରା ମିଳୁଥିବା ଅସ୍ତ୍ରଶସ୍ତ୍ର ବଳରେ ଯେଉଁଭଳି ଭାବରେ ଯୁଦ୍ଧ ଲଢୁଛି, ତାହାକୁ ଦେଖିଲେ ଲାଗୁନି ରାଷ୍ଟ୍ରପତି ପୁତିନଙ୍କ ୟୁକ୍ରେନ ବିଜୟର ସ୍ୱପ୍ନ କେବେ ପୂରଣ ହୋଇପାରିବ। ଏହା କିନ୍ତୁ ସତ, ଯୁଦ୍ଧ ଯେତେବେଳେ ସମାପ୍ତ ହେବ, ସେତେବେଳକୁ ୟୁକ୍ରେନର ଅଧିକାଂଶ ଇଲାକା କେବଳ ପରିତ୍ୟକ୍ତ ସ୍ଥାନ ପାଲଟି ଯାଇଥିବ। ଏହା ମଧ୍ୟ ସତ ଯେ ଯେତେ ସମୟ ଧରି ଏହି ଯୁଦ୍ଧ ଜାରି ରହିବ, ରାଷ୍ଟ୍ରପତି ପୁତିନଙ୍କ ପାଇଁ ସମସ୍ୟା ସେତିକି ବଢିଯିବ। Bureau report, news 18 Odia.